ଫ୍ରେଣ୍ଡସ୍, ବର୍ତ୍ତମାନ ସମୟର ସବୁଠୁ ବଡ଼ ନ୍ୟୁଜ୍, ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାର ସୁଡ଼ଙ୍ଗକୁ ଠାବ କରାଯାଇଛି ଏବଂ ଏମ୍ଆର୍ ମଠକୁ ନିଜ ହେଫାଜତକୁ ନେଇଛି ପୋଲିସ ଏବଂ ଭିତରକୁ କାହାକୁ ଅନୁମତି ଦେଉନାହିଁ ପ୍ରଶାସନ। ତେବେ ହଁ ଆଜ୍ଞା, ଏହା ବିଷୟରେ ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ ପ୍ରଥମେ ଜାଣିବା ପାଇଁ। ପୁରୀର ଏମ୍ଆର୍ ମଠରେ ଚାଲିଛି ଉଚ୍ଛେଦ କାମ ଆଉ ଆଜି ପୁରା ମଠକୁ ନିଜ ହେଫାଜତକୁ ନେଇଛି ପୋଲିସ ପ୍ରଶାସନ। ତେବେ ମଠ ଭିତରକୁ ଆଉ କାହାରିକୁ ପ୍ରବେଶ କରିବାକୁ ଦିଆଯାଉନି, କାହିଁକିନା ପୁରୁଣା ମଠ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ 900 ବର୍ଷର ଏହି ପୁରୁଣା ମଠ ଉଚ୍ଛେଦ କାମ ଚାଲିଥିବା ବେଳେ ଗତକାଲି ଭୂତଳର ସୁଡ଼ଙ୍ଗ ଠାବ କରାଯାଇଛି ଏବଂ ମଠ ଭାଙ୍ଗିବା ବେଳେ ଏହା ସାମ୍ନାକୁ ଆସିବା ପରେ ସମସ୍ତଙ୍କ କୌତୂହଳ ବି ବଢ଼ି ଚାଲିଛି, କାହିଁକିନା ମଠର ପଛ ପାର୍ଶ୍ୱ କାନ୍ଥକୁ ବୁଲଡୋଜର ଦ୍ୱାରା ଭାଙ୍ଗି ଭାଙ୍ଗି ଯାଉଥିବା ବେଳେ ଗତକାଲି ଏହା ଦେଖିବାକୁ ମିଳିଥିଲା ଏବଂ ଏହା କେତେ ବାଟ ଯାଏଁ ଯାଇଛି ଏବଂ ଏହା ଭିତରେ କ'ଣ ରହିଛି, ତାହା ଏବେ ବି ସମସ୍ତଙ୍କ ରହସ୍ୟ ଘେର ଭିତରେ ରହିଛି। ତେବେ ଆଜି ଉଚ୍ଛେଦ ଆଗକୁ ବଢ଼ିବା ସହିତ ଏ ନେଇକି ଅଧିକ ସୂଚନା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ତେବେ ପାଖାପାଖି 92 କୋଟିର ରୂପା ଇଟାକୁ ନେଇକି ଏକଦା ଚର୍ଚ୍ଚିତ ଥିବା ବିତ୍ତଶାଳୀ ଏମ୍ଆର୍ ମଠର ପୁଣି ଥରେ ଗୁପ୍ତଧନକୁ ନେଇକି ଚର୍ଚ୍ଚାକୁ ଆସିଯାଇଛି। ଯଦିଓ ଏହାର ସତ୍ୟତା ସମ୍ପର୍କରେ ବର୍ତ୍ତମାନ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ମଠ ଯେତିକି ଭାଙ୍ଗୁଛି, ଜନମାନସରେ ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି ଏବଂ ମଠର ପଛ ପାର୍ଶ୍ୱରେ ମହନ୍ତଙ୍କ ଘର କାନ୍ଥକୁ ଲାଗିକି ଏକ ପରିତ୍ୟକ୍ତ କୋଠା ଭାଙ୍ଗିଯିବା ବେଳେ ଏକ ରହସ୍ୟମୟ ଗମ୍ଭୀର ଘର ଦେଖିବାକୁ ମିଳିଥିଲା ଏବଂ ଏହି ଗୁପ୍ତ ଘରର ରହସ୍ୟ କ'ଣ ରହିଛି ତାହା ଫିଟି ପାରିନାହିଁ। ହେଲେ ଉଚ୍ଛେଦ ବନ୍ଦ ରହିବା ପରେ ପ୍ରଶାସନ ଏ ବାବଦରେ ଅଧିକ ଖୋଳାଖୋଳ ମଧ୍ୟ କରିନାହିଁ। ତେବେ ଏହି ଗୁପ୍ତ ଘରକୁ କେହି କେହି ସୁଡ଼ଙ୍ଗ କହୁଥିବା ବେଳେ ଆଉ କେହି ଏହାକୁ ଧାନ ଅମାର ବୋଲି କହୁଛନ୍ତି। ତେବେ ପରିତ୍ୟକ୍ତ ଅବସ୍ଥାରେ ଥିବା ଏହି ଗୁପ୍ତ କୋଠରୀରେ 10 ଫୁଟ ଗଭୀର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଥିବା ବେଳେ ଏହାର ଉପରିଭାଗରେ ତାଳ କାଠ ପଡ଼ିଥିବା ଦେଖିବାକୁ ମିଳିଛି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ ଗୁପ୍ତ କୋଠରୀ ଭିତରକୁ ପାହାଚ ରହିଛି ଏବଂ ତେବେ ଅନ୍ଧାର ଯୋଗୁଁ କୋଠରୀ ଭିତରେ କ'ଣ ରହିଛି ତାହା ଜଣାପଡ଼ିନାହିଁ ଏବଂ ପୁରୁଖା ଲୋକଙ୍କ କହିବା ଅନୁସାରେ ଏହା କୌଣସି ଗୁପ୍ତ ସୁଡ଼ଙ୍ଗ ନୁହେଁ, ଏହା ହେଉଛି ମଠର ଧାନ ଅମାର ଏବଂ ପୂର୍ବରୁ ଏମ୍ଆର୍ ମଠରେ ପ୍ରଚୁର ପରିମାଣରେ ଧାନ ଏବଂ ଖାଦ୍ୟଶସ୍ୟ ସଂରକ୍ଷିତ ରହୁଥିଲା। ବିପତ୍ତି ସମୟରେ ଏମ୍ଆର୍ ମଠ ଲୋକଙ୍କୁ ଖାଦ୍ୟ ଯୋଗାଇ ଦେବା ସହିତ ଅନ୍ନଛତ୍ର ମଧ୍ୟ ଖୋଲୁଥିଲା ଏବଂ ନଅଙ୍କ ଦୁର୍ଭିକ୍ଷ ସମୟରେ ମଧ୍ୟ ଏମ୍ଆର୍ ମଠର ଏକାଧିକ ଅନ୍ନଛତ୍ର ଖୋଲି ବହୁ ଲୋକଙ୍କର ଜୀବନ ବଞ୍ଚାଯାଇଥିଲା। ତେଣୁ ଖାଦ୍ୟଶସ୍ୟ ମହଜୁଦ ରଖିବା ପାଇଁ ଏହି କୋଠରୀ ନିର୍ମାଣ ହୋଇଥିବା କଥା କୁହାଯାଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏହା କ'ଣ ଗୁପ୍ତ କୋଠି ନା ଏହା ଧାନ ଅମାର? କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିନିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।